ରଶ୍ମିଙ୍କ ଥିଲା ବାହାଘର। ଏଇ ଦିନକୁ ଅପେକ୍ଷା କରି ରହିଥିଲା ତାଙ୍କ ପୁରା ପରିବାର। ମା, ବାପା, ଘର ଲୋକ ସମସ୍ତେ ଖୁସିରେ ଥିଲେ, ଝିଅର ବାହାଘର ହେଉଛି। ମା କିଶୋରୀ ତାଣ୍ଡିଙ୍କ ଆଖିରେ ନିଦ ନଥାଏ। ନିଜ ଝିଅ ପାଇଁ ସବୁକିଛି ଗୋଟି ଗୋଟି କରି ସାଇତି ରଖିଥାନ୍ତି। ତାଙ୍କ ଝିଅକୁ ଆଜି ବିଦା ଦେବେ। ଗାଁର ଦୂରରେ ଶୁଭୁଥିଲା ବରଯାତ୍ରୀଙ୍କ ଆସିବାର ଶବ୍ଦ। ବାଜା ବାଣ ସବୁକିଛି ଶୁଭୁଥିଲା। ଆଉ ଏପଟେ ରୋଷଣୀରେ ମହକୁଥିଲା ଗାଁ ଗୋଟାକ। ଏଣେ ବରଯାତ୍ରୀ ନାଚି ନାଚି ଆସିବା ଆରମ୍ଭ କରି ବି ସାରିଥିଲେ। ହେଲେ ବରଯାତ୍ରୀ ଥିଲେ ନିଶାରେ ଚୁର୍। ନିଶାରେ ମତୁଆଲା ହୋଇ ପାଦ ସବୁ ଏପଟ ସେପଟ ପଡ଼ୁଥିଲା। ଆଉ ଏସବୁ ବୋଧହୁଏ ସାଧାରଣ ବୋଲି କେହି ମୁଣ୍ଡ ଖେଳେଇ ନଥିଲେ। ହେଲେ ଧୀରେ ଧୀରେ ଘଟଣାଟି ତୀବ୍ର ହେବାକୁ ଲାଗିଲା। ଉତ୍ତେଜନା ସ୍ପର୍ଶ ଦେବା ଆରମ୍ଭ କଲା। ଆଉ ଏହାପରେ କନ୍ୟା ପକ୍ଷ ଆଉ ବରପକ୍ଷଙ୍କ ମଧ୍ୟରେ ଟିକେ ବଚସା ବି ହୋଇଗଲା। ମା କିଶୋରୀ ତାଣ୍ଡି ସେ ଚାହୁଁଥିଲେ ବରଯାତ୍ରୀଙ୍କୁ ଶାନ୍ତ କରିବା ପାଇଁ। କନ୍ୟା ପକ୍ଷ ଯାହା ହେଉନା କାହିଁକି, ଆମ ଝିଅଟା ତାଙ୍କ ଘରକୁ ବୋହୂ ହେଇକି ଯିବ, କିଛି ପାଟିତୁଣ୍ଡ କରିବାର ଆବଶ୍ୟକତା ନାହିଁ। ଏହା କହି କନ୍ୟାପକ୍ଷ ଲୋକଙ୍କୁ ସେ ଅଟକେଇବାକୁ ଚେଷ୍ଟା ବି କରୁଥିଲେ। ଆଉ ଠିକ୍ ଏହି ସମୟରେ କନ୍ୟା ପକ୍ଷର ଏକ ଯୁବକ ସୁମନ୍ତ ଗୋଟିଏ ଟାଙ୍ଗିଆ ଆଣି ବରପକ୍ଷଙ୍କୁ ଆକ୍ରମଣ କରିବାକୁ ବାହାରିଲା। ଆଉ ତାକୁ ହିଁ ରୋକିବାକୁ ଯିବାବେଳେ ସେଇ ଟାଙ୍ଗିଆର ଚୋଟ ପଡ଼ିଥିଲା ମା କିଶୋରୀଙ୍କ ମୁଣ୍ଡରେ। ଆଃ, ରକ୍ତ ସବୁ ଝରଝର ହୋଇ ବହିବାକୁ ଲାଗିଲା। ଆଉ ରକ୍ତ ଝରଝର ବହିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇଗଲେ କନ୍ୟାପକ୍ଷ ଘର। ହେଲେ ଝିଅର ବାହାଘର ଦେଖିବା ଆଗରୁ ସେଇଠାରେ ହିଁ ଜୀବନ ହାରି ବସିଲେ କିଶୋରୀ ତାଣ୍ଡି। ଝିଅର ବାହାଘର ତ ଦେଖିପାରିଲେନି, ଝିଅଟା ମା ଛେଉଣ୍ଡ ହେଇଗଲା। ବାହାଘର ଦିନ ହିଁ ଆଖି ବୁଜିଦେଲା ମା। ବରଯାତ୍ରୀ, ବାଜା ବାଣ, ସେ ରୋଷଣୀ ସବୁ ସେମିତି ପଡ଼ି ରହିଲା। ନା ଝିଅଟା ବାହା ହେଇପାରିଲା, ଆଉ ନା ହିଁ ମାର ଇଚ୍ଛା ଟିକକ ପୂରଣ ହେଇପାରିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ବରଗଡ଼ ଜିଲ୍ଲା ମେଛଳାମୁଣ୍ଡ ଥାନା ଅନ୍ତର୍ଗତ ସାଲେପାଲି ଗାଁରେ। ନିଶାସକ୍ତ ବରଯାତ୍ରୀଙ୍କ ସବୁ ନିଶା ଉତୁରିଗଲା ଏଇ ଟିକକ ଘଟଣାରେ। ବରପକ୍ଷ ଆଉ କନ୍ୟା ପକ୍ଷ ସବୁ ନୀରବ। ସବୁ ସେମିତି ବସି ରହିଥାନ୍ତି ଆଉ ଭାବୁଥାନ୍ତି ମନକୁ ମନ, ନିଶା କ'ଣ ଏତେ ବଡ଼ ହେଇଗଲା? ଗୋଟିଏ ନିରୀହ ଜୀବନ ଆଜି ଚାଲିଗଲା। ଗୋଟେ ଝିଅ ଆଜି ମା ଛେଉଣ୍ଡ ହେଇଗଲା। ଯେଉଁଦିନ ତାର ବାହାଘର ହେଇଥାନ୍ତା, ସେଇଦିନ ହିଁ ମାର ଆଜି ଅର୍ଥି ଉଠିଲା। ରାତି ପ୍ରାୟ 12ଟା ସମୟରେ ଝିଅ ଘରର ସେଇ ବରଯାତ୍ରୀର ଆଗମନ ସବୁକିଛି ଚୁରମାର କରିଦେଲା। କିଶୋରୀ ତାଣ୍ଡିଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଖିରୁ ଲୁହ ସେମିତି ଝରୁଛି। ମାକୁ ଝିଅ ଏବେ ବି ମନେ ପକାଉଛି, ମୋର ସେ ବାହାଘରର ଆବଶ୍ୟକତା ନାହିଁ ମା, ତୁ ଚାଲିଆ। କିନ୍ତୁ ମା କ'ଣ ସେ ଅଫେରା ରାଇଜରୁ ଆଉ ଫେରିପାରିବ? ସ୍ଥାନୀୟ ଲୋକ ସିନା ସାଙ୍ଗେ ସାଙ୍ଗେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାକୁ ନେଇଗଲେ। ହେଲେ କେଇ ସେକେଣ୍ଡରେ ସେଠାରେ ଡାକ୍ତର ଘୋଷଣା କରିଦେଲେ, କିଶୋରୀ ଆଉ ଏ ଦୁନିଆରେ ନାହାନ୍ତି। ଆଉ ସବୁକିଛି ଚୁରମାର ହେଇଗଲା। ସବୁ ସୁଖ ଦୁଃଖରେ ବଦଳିଗଲା। ଆଉ ଏ ଅଞ୍ଚଳରେ ଛାଇଗଲା ଶୋକର ଛାୟା। ତେବେ ଏ ଘଟଣା ନେଇ ମେଛଲାମୁଣ୍ଡା ଥାନାରେ ମୃତକଙ୍କ ପକ୍ଷରୁ ଅଭିଯୁକ୍ତ ସୁମନ୍ତ ନାଁରେ ହତ୍ୟାର ଅଭିଯୋଗ ବି କରାଯାଇଛି। ସୁମନ୍ତ ସିନା କ୍ଷଣକରେ ରାଗିକି ଟାଙ୍ଗିଆ ଆଣି ପକେଇଲା, କିନ୍ତୁ ଯେଉଁ ଘଟଣାଟି ଘଟିଗଲା ତାହା ସୁମନ୍ତକୁ ସବୁଦିନ ପାଇଁ ଏବେ ଅନ୍ଧାର କୋଠରୀରେ ରହିବା ପାଇଁ ବାଧ୍ୟ କରିବ। ତେବେ କିଶୋର ତାଣ୍ଡିଙ୍କ ହତ୍ୟାକାରୀକୁ ଗିରଫ କରିବାରେ ପୋଲିସ ତଦନ୍ତ ଏବେ ବି ଜାରି ରଖିଛି। ଆଉ ସୁମନ୍ତ ନାୟକ ଟେଙ୍ଗପଦର ଗାଁର ବୋଲି ମଧ୍ୟ ସୂଚନା ମିଳିଛି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।